କେଦିନ ଗୋଟେ ଯାଇକି ତାଙ୍କଠୁ ଦେଖେଇକି ମେଡ଼ିସିନ ନେଇ ଆସିବି। ଏମିତି ପ୍ରୋବ୍ଲେମ୍ ହେଇଛି ଆଉ ମୁଁ ତ ଜାଣିପାରୁନି। ପଛ ସାଇଡ଼୍ରେ ଆଉ କିଛି ଜଣାପଡ଼େନି। ପଛ ସାଇଡ଼୍, ଏଇ ସାଇଡ଼୍, ଏଇ ପାଖାପାଖି ଅଛି। ତାଙ୍କର ବାବୁ ସହିତ ଆମର ବାବୁର ସଙ୍ଗାତ ବସାଇବା ବୋଲିକି ଏଇଟା ବସିବାନି। ଜେଜେମାକୁ ପଚାରିଥିଲି, କହି ପଚାରିଥିଲି ବେଳକୁ ସେମାନେ କହିଲେ ଆଉ ମକର ପରେ ପରେ ହଉ, ତାପରେ ସଙ୍ଗାତ ବସେଇବା। ବର୍ତ୍ତମାନ ପିଙ୍କି ଗଲା ବ୍ରସ୍ କରିବା ପାଇଁ, ତ ତେଣୁ କରିକି ଜେଜେମା ଦେଖିନିଅନ୍ତୁ, ଏପଟେ ତାର ବଡ଼ ବଡ଼ ସେ ପିଠା କରୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି, ପିଙ୍କି ମଧ୍ୟ ଭଲ ଅଛି। ସେପଟେ ଅଛି ସିଏ, ଦେଖାଯାଉନି। ଲାଇଟିଂ ଯେଉଁ ରେଞ୍ଜରେ କରୁଛି ସେପଟେ ପୁରା ଲାଇଟ୍ ସକାଳୁ ସକାଳୁ, ତ ତେଣୁ କରିକି କିଛି ଦେଖାଯାଉନି। ଆଉ ଏପଟେ ଦେଖିନିଅନ୍ତୁ, ଗୁଲଗୁଲା, ଚପ, ପକୋଡ଼ି, ମୁଁ ସବୁ ଜିନିଷ ମାନେ ଛାଙ୍କି ସାରିଲିଣି। ତ ଏଇଠି ଆମର ହେଉଛି ସ୍ପେଶିଆଲ ପିଠା। ତ ଆଜ୍ଞା ହଁ, ତ ଏଇଠି ଆମର ପିଠା ହେଉଛି, ଦେଖିନିଅନ୍ତୁ। ଆଉ ସେତିକି ସାରା ପିଠା ଆମର ଉଲି ସାରିଛି। ଆଉ ଏତିକି ସାରା ଆମର ଦେଖିନିଅନ୍ତୁ, ମାନେ ପୁରା ଛୋଟିଆ ଡେକ୍ଚିରେ ପୁରା ଫୁଲ୍ ଏକାଥରେ କରିଦେଇଛି। ଯେତିକି ପୁରା ଏକାଥରେ କରୁଛି। ଆଉ ଏପଟରେ ଦେଖିନିଅନ୍ତୁ, ଆମର ସ୍ପେଶାଲ ହେଉଛି ଆମର ସୁଜି ପିଠା। ଆଉ ଏ ପିଠାଟା ଆମର ହେଉଛି ସୁଜି ଦେଇକି ଗତକାଲି ସନ୍ଧ୍ୟାବେଳେ ଆମର ଭିଜେଇକି ରଖିଦେଇଥିଲା, ଦେଇକି ବର୍ତ୍ତମାନ ଦେଇକି ବନେଇ ଦେଉଛି। ମୁଁ ସବୁ ଜିନିଷ ଛାଙ୍କି ସାରିଲା ବେଳକୁ ବର୍ତ୍ତମାନ ଦେଇକି ବନଉଛି, ଚାଙ୍କି ଚାଙ୍କି ଗୋଲଉଛି।
କାଳେ ହେଇଥିବ।
ସେଇଠି ହେଉଛି ଆମର ସ୍ପେଶିଆଲ ପିଠା, ପିଙ୍କି ବନଉଛି। ଆଉ ସୁଜିର ପିଠା ହେଉଛି, କିଛି ନାହିଁ, ଖାଲି ଚିନି ଆଉ ଲୁଣ ହାଲକା ଦେଇଛି। ଆଉ ଦେଇକି ନଡ଼ିଆ କୋରା ଗୁଡ଼ା ଥିଲା ସେଦିନକାର, ସେଗୁଡ଼ା ଥିଲା, ତ ସେଗୁଡ଼ା ମିଶାଇ ଦେଇକି ସୁଜିର ଆମର ସ୍ପେଶିଆଲ ପିଠା କରିଦେଉଛି। ହଁ, ଗରମ ହେଇଯିବ। ଚାଲନ୍ତୁ ଆଉ ଗୋଟେ ଟେଷ୍ଟ କରିକି ଦେଖିବା କେମିତି କିସ ହେଇଛି। ତାପରେ ମୁଁ ଯାଇକି ଭାତ ବି ଖାଇବି, ଭୋକ ବି ଲାଗୁଛି। ବର୍ତ୍ତମାନ ହିଁ ଜଷ୍ଟ ଛାଙ୍କି ସାରିଲି, ତାପରେ ବ୍ରସ୍ ଫ୍ରସ୍ ମୁଁ କରିସାରିଛି। ବାସ୍ ଖାଲି ଟିକେ ଚାଲନ୍ତୁ ଗୋଟେ ଟେଷ୍ଟ କରିକି ଦେଖିବା, ତାପରେ ଆମର ଯାଇକି ଭାତ ବି ଖାଇବା। ପାଣି ଟିକେ ଅଛି, ଏଇଟା ନେଇ ନେବା।
କେମିତି ଲାଗିବ ଗୋଟେ ଦିଅ।
ଥଣ୍ଡା ଥଣ୍ଡା ଗୋଟେ ଦେ।
ବାବୁକୁ ଗୋଟେ ଦିଅ।
ଆସ ଆସ, ଇଆଡ଼େ ଆସ। ସେ ବର୍ତ୍ତମାନ ଚାଲନ୍ତୁ, ଏଟାକୁ ଆମେ ନେଇକି ଯିବା। ବଢ଼ିଆ ମିଠା ମିଠା ନଡ଼ିଆ, ମିଠା ନଡ଼ିଆ ବି ଦିଆହେଇଛି, ତାପରେ ଚିନି ବି ଦିଆହେଇଛି, ତାପରେ ଲୁଣ ବି ଦିଆହେଇଛି। ମିଠା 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 ଲାଗୁଛି, ବଢ଼ିଆ ଟେଷ୍ଟି ଲାଗୁଛି, ନରମ ନରମ। ଦେଖନ୍ତୁ, ପୁରା ଚିପି ଦେଲେ ପୁରା ନରମ, ପୁରା ମିଶି ଯାଉଛି, ଆଙ୍ଗୁଳି ସାଙ୍ଗୁଳି ପୁରା ମିଶି ଯାଉଛି। ବଢ଼ିଆ ଲାଗୁଛି। ହଁ, ଗବମ ଆର ଗବମଟା କେନେ ଆଣିଲ? ଗବମ ଲାଗୁଛି। ବଢ଼ିଆ ଲାଗୁଛି ଏଇଟା। ଆସିକି ଗେଲେ ଯାଉଛି କେଟା ଦେଖିନି ତମର ବାବା। କିସ ହେଲା? ଖାଇବା ଟିକେ ନା। ପିଠା କେମିତି ଲାଗୁଛି ପିଠା? ସୋ ଚାଲନ୍ତୁ, ମୁଁ ଆଗ ଭାତ ଖାଇସାରେ, ଆଉ ତାପରେ ଆପଣଙ୍କୁ ଦେଖେଇବି କେମିତି କିସ କରୁଛି ସେ। ଆଉ କଥା ହେଇଯିବା କି ସ୍ପେଶିଆଲ କ'ଣ କ'ଣ ପାଇଁ ଆମର ପିଠା ଏତେ କରାହେଉଛି, ଏତେ ସାରା ପୁରା ସାନି ଦେଇଛି। ବର୍ତ୍ତମାନ ଆସିଯାଇଛି ଏପଟେ ଆମର ଭାତ ଆସିଯାଇଛି। ଆଉ ଭାତ ଖାଇବା ପାଇଁ ବର୍ତ୍ତମାନ ମୁଁ ଆସିଛି ଘର ପଟେ। ଆଉ କିଛି କିଛି ଆଇଟମ୍ ଆସିଛି, ଦେଖି ନିଅନ୍ତୁ। ଏପଟେ ଆସିଛି ଆମର ପଖାଳ, ଏପଟେ ଆସିଛି ଗତକାଲିର ଆମର ମାଛ ଥିଲା, ଭାଜିକି ପିଙ୍କି ରଖିଦେଇଥିଲା, ତେଲରେ ଭାଜିକି ରଖିଥିଲା, ଆଜି ଆମ ତରକାରୀଟା ହେଇଛି। ଏପଟେ ହେଉଛି ଆମର ଶାଗ ଭଜା, କିସ ଶାଗ କେଜାଣି, ଗତକାଲି ଆମର ହାଟରୁ ଆସିଥିଲା। ଆଉ ଲୁଣ ପାଣି ଏପଟେ ସବୁ ତ ରେଡ଼ି ହେଇଯାଇଛି। ସବୁ ବର୍ତ୍ତମାନ ଚାଲନ୍ତୁ, ଆଗ ଭାତଟା ଖାଇନିଏ, ଆଉ ତାପରେ ଯିବା ପିଙ୍କି ପଟେ। ସେପଟେ ତାର କେତେ ଦୂର କାମ କଲାଣି। ବହୁତ ବହୁତ ସାରା ମାନେ ସେ ଆଉ ମାନେ ସୁଜି ପୁରା ଭିଜିବା ପାଇଁ ଦେଇ ଦେଇଥିଲା। ମୁଁ ତାକୁ ସେ ମୋତେ କିଛି ପଚାରିବି ନାହିଁ। ଯେଉଁ ରୀତି ବାବା ଆମର ଯେଉଁ ଅଙ୍ଗନବାଡ଼ିରେ ପାଇ ଛତୁ ଆଉ ମାନେ ସୁଜି ମୁଜି ସେଇଠି ସବୁ ମିକ୍ସିଂ ହେଇକି ତ ଥାଏ, ସୁଜି, ତାପରେ ଚିନି, ତାପରେ ବେସନ ସବୁ ମିକ୍ସିଂ ହେଇକି ଥାଏ। ତ ସେଇଠୁ ଦୁଇଟା ସୁଜିକୁ ପୁରା ପିଙ୍କି ଏକାଥରେ ଡାଇରେକ୍ଟ ମାନେ ଗୋଟେ ଛୋଟିଆ ଇଏରେ ମାନେ ପକେଇଥିଲା, ଛୋଟିଆ ଡେକ୍ଚିଟାରେ ରଖିଦେଇଥିଲା, ସେଠି ଭିଜେଇ ଦେଇଥିଲା ଗତକାଲି ସନ୍ଧ୍ୟାବେଳେ ହିଁ। ଆଉ କାହାକୁ କିଛି ପଚାରିନି, ନହେଲେ ଅଳ୍ପ ହିଁ କରାହେଇଥାନ୍ତା, ପୁରା ଫୁଲ୍ ହେଇଛି ସେଥିରେ। ଆଉ ଆଜି ଦେଇକି ସକାଳୁ ଲୁଣ, ଚିନି ଆଉ ଦେଇକି ନଡ଼ିଆ କୋରା ଗୁଡ଼ା ଥିଲା, ସେଗୁଡ଼ା ଦେଇକି ଛାନିକି ବର୍ତ୍ତମାନ ଆମର ମାନେ ତିଆରି କରୁଛି ପିଠା। ଆଉ ଚାଲନ୍ତୁ, ମୁଁ ଆପଣ ମାନେ ଖାଇସାରେ ଆଗ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କିଛି ସେ ମାନେ ପିଠା ତିଆରି କରୁଛି ଆଉ ସ୍ପେଶାଲ କ'ଣ ଅଛି ଆଉ କ'ଣ ପାଇଁ ଆଜି ପିଠା। ତ ବର୍ତ୍ତମାନ ସାଙ୍ଗମାନେ ମୋର ଖିଆପିଆ ହେଇଗଲାଣି। ଆଉ ଏପଟେ ଦେଖିନିଅନ୍ତୁ, ପିଙ୍କି ତାର ମାନେ ପିଠା ଛଙ୍କା ତାର ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଆଉ କେତେ ସାରା ହେଇଗଲାଣି ପିଠା, ସେପଟେ ରଖିଛି ମଧ୍ୟ ସେଇଠି ଦେଖିନିଅନ୍ତୁ। ଏତିକି ସାରା ପିଠା ହେଇଗଲାଣି, ସେଟା ପୁରା ଫୁଲ୍ ହେଇଗଲାଣି। ଏଠି ତ କିଛି ଦେଖାଯାଉନି, ଲାଇଟିଂ ପୁରା ସେପଟେ ଦେଖାଯାଉଛି। ଆଉ କେତେ ସାଙ୍ଗେ ସାରିଲୁ ନା ଆହୁରି ଏତିକି ସାରା ହେଇଛି ପୁରା, ଏଟା ପୁରା ଏକାଥରେ ଫୁଲ୍ ହେଇଯାଇଥିଲା। ସୋ ଏତିକି ସାରା ଆମର ପିଠା ବି ହେଇଗଲାଣି, ଦେଖିନିଅନ୍ତୁ।
ଏଠି ତିନିଟା ତିନିଟା ଲେଖା ଛାଡ଼ୁଛି, ତିନିଟା ତିନିଟା କିଲି ଚାରି ପାଞ୍ଚଟା ଛଅଟା ଲେଖା ଏକାଥରେ ଛାଡ଼। ଏଟା ତ ସେ ଗରମ ହେଇଥାଉ, ମାନେ ଲାଲିଆ ହେଇଥାଉ, ମାନେ ସମୟ ଲାଗିବ। ଆଉ ତିନିଟା ଛାଡ଼ିଦେ ଏକାଥରେ। ତଳେ କି ପାଇଁ ଦେଉଛୁ? ସେଟାକୁ କଡ଼େଇ ଦେଉନୁ, ସାଇଡ଼୍ କରିଦେଉନୁ। ହଁ ହଁ କରେ ତ। ହଁ, ଏଇଟା ପୁରା ଦେଖନ୍ତୁ, ଚଟୁ ଚଟ କରିକି ଛାଡ଼ିକି ଛାଡ଼ିକି ଦେଉଛି। ଏଇ ଟାଇପ୍ର ତ ତିନିଟା ତିନିଟା ଆମର ହେଇଗଲାଣି ସୁଜି ପିଠା।
କେମିତି ଟେଷ୍ଟ ଲାଗିଲା?
ବଢ଼ିଆ ଟେଷ୍ଟି ଲାଗିଲା।
ତୁମେ ନହେଲେ ଖାଉନି ତ।
ହୁଁ, କେତେଟା ଖାଇଲି କହନା? ତିନି ଚାରିଟା ଖାଇଲି ହେଲେ। ଏମିତିରେ ମୁଁ ଆଗରେ ମୋର ଚିନି ପିଠା ଫେଭରାଇଟ୍ ଥିଲା, ଦେଇକି ଏଥର ଆଉ ମୁଁ ଚିନି ପିଠା ମୁଁ ଆଉ ଟୋଟାଲି ଖାଏନି।
ତୁମେ ନହେଲେ ତ ପିଠା ହିଁ ଛୁଅନି।
ଏଥର ମୁଁ ମୋତେ ପିଠା ବି ଖାଇତେ ମନ କରେନି, ମାଛ ମାଂସ ବି ଖାଇତେ ମନ କରେନି। ମାଛ ଖାଲି ଟିକେ ଖାଇଦିଏ, ପିସ୍ ପିସ୍ ମାଂସ ହେଲେ, ମାଛ ହେଲେ। ତ ଏଇ ଟାଇପ୍ର ଦେଖିନିଅନ୍ତୁ, ପିଠା ଆମର କିଛି ହେଉଛି। ବର୍ତ୍ତମାନ ଏଟାକୁ ଛାଙ୍କି ଦିଆଯାଉଛି। ହାଲକା ଟିକେ ଟିକେ ଲାଲ ହେଇଯାଉଛି, ତ ସେତିକିରେ ହିଁ ଆମର ପିଙ୍କି ଛାଙ୍କି ଦେଉଛି।
ନହେଲେ ପୁରା ଟାଣ ହେଇଯାଏ ପିଠା।
ବେଶୀ ଲାଲ ହେଲେ ଟାଣ ହେଇଯାଏ ନା?
ଏମିତି ଠିକ ଅଛି।
ହୁଁ, ତେଣୁ କରିକି ଏତିକିରେ ଓହ୍ଲେଇ ଦିଆଯାଉଛି। ଆଉ ଅଳ୍ପ ହେଲେ ସରିଯିବ ପୁରା ଏକାଥରେ। ସେଇ ଛୋଟିଆ ଆଉ ଡେକ୍ଚି ଛୁଆଟାରେ ପୁରା ଫୁଲ୍ ହେଇଯାଇଥିଲା, ଆଉ ଅଳ୍ପ ହେଲେ ସରିଯିବ। ଏଇଟା ପୁରା ସେଇ ମାନେ ଆଉ ଚାକୁଟରେ କେମିତି ମାନେ ଘାଣ୍ଟି ଘାଣ୍ଟିକି ଦେଉଛି। ମୁଁ ମାଲପା ବି ସେମିତି ଘାଣ୍ଟେ, ମୋତେ ଦେଖି ଦେଖିକି ଶିଖିଯାଇଛି। ଦୋକାନ ସାମ୍ନାରେ ତିଆରି ହେଉଛି। ଆଉ ଆମର ସୁଜି ପିଠା, ଦେଶୀ ସୁଜି ପିଠା ଦୋକାନ ସାମ୍ନାରେ ତିଆରି ହେଉଛି ପୁରା। ସେଟା ପୁରା ଛାଙ୍କଣିଟା ପୁରା ଫୁଲ୍ ହେଇଗଲାଣି ଏକାଥରେ। ବର୍ତ୍ତମାନ ସୁଦ୍ଧା ବ୍ରସ୍ ଫ୍ରସ୍ କରି ଖିଆପିଆ କରିନି, କିନ୍ତୁ ପିଠା ଛାଙ୍କି ସାରିଲେ ଖାଇବ ଆଉ ନା। ସେତେବେଳୁ ତିଆରି କରିଛି ପିଠା।
ତମେ ତ ଏକଲା ଖାଇବ।
ତୁ କହିଲୁ ମୁଁ ବ୍ରସ୍ କରିନି ଖାଇବିନି, କହିଲେ ନାଇଁ। ଆଉ
ମୁଁ ହେଲେ ଏକଲା ଖାଇନି।
ଟିକେ ଟିକେ ଏମିତି ବିନା ବ୍ରସ୍ କଲେ ଦିନେ ଖାଇଦେଲେ କିଟା ହେଇଯାଉଛି।
ମୁଁ ଖାଇପାରିବିନି।
ବର୍ତ୍ତମାନ ପିଙ୍କି ଗଲା ବ୍ରସ୍ କରିବା ପାଇଁ, ତ ତେଣୁ କରିକି ଜେଜେମା ଦେଖିନିଅନ୍ତୁ ଏପଟେ ତାର ବଡ଼ ବଡ଼ ସେ ପିଠା କରୁଛି। ପିଙ୍କି କରିଥିଲା ଛୋଟିଆ ଛୋଟିଆ କରିଥିଲା, ତାର ଗୋଟେ ଜେଜେମାର ଗୋଟେ ଦେଖିନିଅନ୍ତୁ କେତେ ବଡ଼ ବଡ଼ ଟାଇପ୍ର ପିଠା ହେଇଛି। ପିଙ୍କି ଗଲା ବ୍ରସ୍ କରିବା ପାଇଁ, ତ ତେଣୁ କରିକି ଆଉ ଅଳ୍ପ ଅଛି, ଆଉ ଗୋଟେ କି ଦୁଇଟା ହେବ ହେଲେ ଆମର ପୁରା ସରିଯିବ। ଏପଟେ ଦେଖିନିଅନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ଟିକେ ଲାଲିଆ ହେଇତେ ଦେ, ନାଲିଆ ହେଇତେ ଦେ, ସିଝିଥିବ ନା ନାଇଁ ଭିତରେ। ନେଲି ଏ ପିଠା ହେଉଛି ପୁରା ଲାଷ୍ଟ ପିଠା। ଆଉ ଧୂଆଁ କେଟା ପୁରା ହେଉଛି ପୁରା ଦେଖିନିଅନ୍ତୁ, ପ୍ରବଳ ଧୂଆଁ। ସକାଳୁ ଚୁଲି ଜଳିଛି, ବର୍ତ୍ତମାନ ହେଇଗଲାଣି ଟାଇମ୍ 10ଟା। ଏତିକି ମାନେ ଡେରିରୁ ଦୁଇଟା କରିଦେଲୁ ଯେ ଗୋଟେ କଲୁନି ନା। ସରିଗଲା ଜାଗା ଜାଗା ଇଏ କରି କରି ଖଙ୍କୁଡ଼ି ଖୁଙ୍କୁଡ଼ା କରି ପୁରା ସବୁ ଦେଇଦେ। ଜେଜେମା ଏଇଗୁଡ଼ା ଉପରେ ଦୁଇଟା ଅଛି, ଦେଖିନିଅନ୍ତୁ ବଡ଼ ବଡ଼ ଦେଖାଯାଉଛି ଯେଗୁଡ଼ା, ସେଗୁଡ଼ା ଜେଜେମା କରିଛି। ଆଉ ଛୋଟ ଛୋଟ ଗୁଡ଼ା ସବୁ ପିଙ୍କି କରିଛି। ଏପଟେ ଏଗୁଡ଼ା ବି ଦୁଇଟା ଛାଡ଼ି ଦେଇଛି। ଏଇଟା ହେଉଛି ଲାଷ୍ଟ ପିଠା। ଆଉ ଗୋଟେ ପୁରା ଇଏ କରିକି ଦେଖାଯାଉ ସେଟା ହବ ନା ନାହିଁ ଗୋଟେ। ଏଇ ସାଇଡ଼୍ରେ ଦେଇଦେ ସେଟା, ଏଇ ସାଇଡ଼୍ରେ ହେବ ତ। ଏଇ ସାଇଡ଼୍ରେ ଦେଇଦେ, ଏଇ ସାଇଡ଼୍ ମୁଁ ଦେଖୁଛି। ଭିତରଟା କରେ ଟିକେ ଦେ। ତ ଫାଇନାଲି ଏଗୁଡ଼ା ହେଉଛି ଆମର ଲାଷ୍ଟ ପିଠା। ଏଗୁଡ଼ା ବି ଆମର ହେଇଗଲାଣି। ତାପରେ ସବୁ ଉରେଇ ଦେଇକି, କଡ଼ା ଫଡ଼ା ଉରେଇ ଦେଇକି ତାପରେ ବାହିନୀ ବସି ଯିବା। ତ ବର୍ତ୍ତମାନ ପିଙ୍କି ଆସିକି ଜରିରେ ଏତିକି ସାରା ଆମର ପିଠା ପୁରେଇକି ମାନେ ରଖିଦେଉଛି। ଆଉ ଆମର ଏପଟେ ପିଠା ବି ହେଇଗଲାଣି। ଏପଟେ ଲାଷ୍ଟ ଆଉ ଦୁଇଟା ହେଲେ ଓହ୍ଲେଇଯିବ। ସେପଟେ ପିଠା ସବୁ ରଖିଦେଉଛି, ସେପଟେ ଅଧା ଆଉ ଅଧା ପିଠା ରଖିଦିଆଯାଉଛି, ଆମର ଘରେ ଖିଆଯିବ। ସେଗୁଡ଼ା ଯିବ, ପାର୍ସଲ ଯିବ ନା। ଏତିକି ସାରା ଆମର ପିଠା, ଏଗୁଡ଼ା ଆମର ଘରର ପିଠା। ଆଉ ସ୍ପେଶିଆଲ ପିଠା ଯେଉଁଗୁଡ଼ା ଆମେ ଜରିରେ ପୁରେଇକି ରଖିଛୁ, ସେଗୁଡ଼ା ନେଇକି ରଖିଦିଆଯାଇଛି। ସେ ବି ନେଇକି ରଖିଦେନେ। ତ ସେଗୁଡ଼ା ବି ପିଙ୍କି ନେଇକି ରଖିଦେଉଛି ଘର ପଟେ। ଆଉ ଆଜି ହେଉଛି ଆମର ବିଶ୍ୱକନ୍ୟା ବସ୍ରେ ଯେଉଁ ଡ୍ରାଇଭର ବାବୁ ଆସିଛନ୍ତି, ସେମାନେ ତାଙ୍କର ଘରକୁ ଯିବେ। ଆଉ ତାଙ୍କର ବାବୁ ସହିତ ଆମର ବାବୁର ସଙ୍ଗାତ ବସାଇବା ବୋଲିକି ଆଉ ମାନେ ସେଇ ଭାବିକି ଆଉ ତାଙ୍କର ଘରକୁ ଦେଇ ପଠେଇବା। ଆଉ ସେ ତାଙ୍କର ବାବୁ ଆମର ବାବୁଠୁ 15 ଦିନ କି 20 ଦିନ କାନ୍ତର ବଡ଼। ଆଉ ତା ସହିତ ମାନେ ଆମର ବାବୁକୁ ସଙ୍ଗାତ ବସେଇବା ତ ଏଇଟା ବସେଇବାନି। ଜେଜେମାକୁ ପଚାରିଥିଲି, ଘରେ ପଚାରିଥିଲି ବେଳକୁ ସେମାନେ କହିଲେ ଆଉ ମକର ପରେ ପରେ ହଉ, ତାପରେ ସଙ୍ଗାତ ବସେଇବା, ମାନେ ସେମାନେ ହିଁ କହିଲେ। ଆଉ ସଙ୍ଗାତ ବସେଇବା ଗୋଟେ, ଆଉ ୟାଠୁ ମାନେ 15-20 ଦିନ ବଡ଼। ଆଉ ସେ କହିଲେ ଆଉ ସଙ୍ଗାତ ବସେଇଦେବା ବୋଲିକି କହିଲା ବେଳକୁ ହଉ ତାହେଲେ ଠିକ୍ ଅଛି। ଆଉ କଥାବାର୍ତ୍ତା ହେଇକି ତାପରେ ସଙ୍ଗାତ ବସେଇଦେବା ଆମର ମକର ପରେ ପରେ। ଆଉ ତାଙ୍କର ଘରେ ବି ଦୁଇଟା ଝିଅ, ଗୋଟେ ଝିଅଟା, ତାଙ୍କ ଝିଅଟା ବଡ଼ଟା ଛୋଟ, ଆଉ ବାବୁ ତାଙ୍କର ବାବୁଟା ଆମ ବାବୁଠୁ 15 ଦିନ ବଡ଼। ଆଉ ତାରି ସହିତ ଆମର ସଙ୍ଗାତ ବସିବ। ତ ତେଣୁ କରିକି ଆଜି ସେ ବସରୁ ଓହ୍ଲେଇବେ, ଘରକୁ ପଳେଇବେ ଆଜି। ଆଉ ବହୁତ ଦିନ ହେଇଗଲାଣି, 7 ଦିନ କହିକି ଆସିଥିଲେ, ଆଉ ଦେଢ଼ ମାସ ଆଡ଼େ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆଉ ଆଜି ଘରକୁ ପଳେଇବେ, ତ ତେଣୁ କରିକି କିଛି ପିଠା ବି କରିଥିଲା। ସୋ ତାଙ୍କ ଘରକୁ କିଛି ଦେଇ ପଠେଇବା। ସେପଟେ ତାଙ୍କର ପିଲା ବି ଅଛନ୍ତି, ସେମାନେ ବି କିଛି ଖାଇବେ। ଆଉ ସେ ଭାବିକି ଆଜି ସ୍ପେଶାଲ ପିଠାଟା ହେଲା। ସୋ ପିଠାଟା ତ କେମିତି କିସ କଲା ଆପଣମାନଙ୍କୁ ତ ଦେଖେଇ ଦିଆହେଲା। ସୋ ବର୍ତ୍ତମାନ ଚାଲନ୍ତୁ, ମୁଁ ଯିବି ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ଯାଇକି ପେଟ୍ରୋଲ ଫେଟ୍ରୋଲ ବି ଆଣିବାର ଅଛି। ଦେଖିବା ଯଦି ଟାଇମ୍ ହେବ ଚୁଟି ଫୁଟି ଟିକେ କାଟିଦେବା, ବହୁତ ବଢ଼ି ବି ଯାଇଛି ଏଗୁଡ଼ା। ବର୍ତ୍ତମାନ ମୁଁ ରିଟର୍ନ କଲି, ବାଙ୍ଗିରିପୋଷି ଯାଇଥିଲି, ବାଙ୍ଗିରିପୋଷିରୁ ବର୍ତ୍ତମାନ ମୁଁ ରିଟର୍ନ କଲି। ଆଉ ଯାଇଥିଲି ମୁଁ 11ଟା ବେଳେ, ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ଫେରୁ ଫେରୁ ମୋତେ 2 ଘଣ୍ଟା ହେଇଗଲା। ମାନେ କାରଣ ମୁଁ ସେଠି ଆମର ଅଣାଗଞ୍ଜା ଯେଉଁ ଅଛି ସରସ୍ୱତୀ ହାଇସ୍କୁଲ, ସେ ପାଖରେ ଗୋଟେ ସେଲୁନ୍ଟା ଅଛି। ସେ ସେଲୁନ୍ରେ ମୁଁ ଟିକେ ହେୟାର ଫେୟାର ମାନେ ଟିକେ ଚୁଟି ଫୁଟି ଟିକେ କାଟି ଦେଇକି ଆସିଲି। ଆଉ ଚୁଟି ବି ବହୁତ ବଢ଼ିଯାଇଥିଲା, ତ ତେଣୁ କରିକି ପାଗଳଟା ଭଳିଆ ଦେଖାଯାଉଥିଲା। ବେଶୀ ଚୁଟି ବଢ଼ିଲେ ମୋତେ ମାନେ ଭଲ ଲାଗେନି, ମୁଁ ବେଶୀ ଚୁଟି ରଖେନି। ଆଉ ତେଣୁ କରିକି ଚୁଟି କାଟି ଦେଇକି ଆସିଲି। ବର୍ତ୍ତମାନ ଆସିକି ପହଞ୍ଚିଲି, ଖରା ପୁରା ଗ୍ରୀଷ୍ମରେ ଭିଜିଯାଇଛି। ଆଉ ସେ ଭାଇ ଜଣେ ମୋତେ କହିଲେ, ପଛପଟେ ତୁମର ମାନେ କିସ ମାନେ ଚୁଟି ଗୁଡ଼ା ଉଠି ଉଠି ଯାଉଛି, ମାନେ ଗୋଟେ ଜାଗାରେ ମାନେ ଟିକେ କିସ ହେଇଛି ଘା, ମାନେ ଘା ଟାଇପ୍ର, ମାନେ ଫାଟିଯିବା ଟାଇପ୍ର ହେଇଛି ଟିକେ। ଆଉ ଫାଟିନି କିନ୍ତୁ ସେଇଠି ମାନେ ଚୁଟି ଉଠି ଉଠି ଯାଇଛି। ସେ ଭାଇ କହୁଥିଲେ ଏଠି ତୁମର ଫାଟି ଫୁଟା ଯାଇଥିଲା କି, ମାନେ ଚୁଟି ଗୁଡ଼ା ଉଠି ଯାଇଛି ନା କିସ? ତ ସେ କହିଲେ କି, ମୁଁ କହିଲି ନା। ଆଉ ସେ କହିଲେ ମାନେ ଏଇଠି ଆମର ଯେଉଁ ଅଛି ଗୋଟେ LK college ପଛଆଡ଼େ ଗୋଟେ ଗାଁଟା ଅଛି କାଳିଆମି ନା କିସ, ସୋ ସେଇ ପାଖରେ ଜଣେ ଅଛନ୍ତି ଲୋକଟା, ମହାନ୍ତ ଲୋକଟା। ସୋ ସେ ମେଡ଼ିସିନ ଫେଡ଼ିସିନ ଦିଅନ୍ତି, ମାନେ କବିରାଜି ମେଡ଼ିସିନ ଦିଅନ୍ତି। ସେଇଠି ତାଙ୍କଠୁ ମେଡ଼ିସିନ ଖାଇଦେବ, ତୁମ ଚୁଟି ବାହାରିଯିବ। ମୁଁ କହିଲି ହଉ ଠିକ୍ ଅଛି, ଆଉ କେତେଦିନ ଗୋଟେ ଯାଇକି ତାଙ୍କଠୁ ଦେଖେଇକି ମେଡ଼ିସିନ ନେଇ ଆସିବି। ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ମୁଁ ତ ଜାଣିପାରୁନି, ପଛ ସାଇଡ଼୍ରେ ଆଉ କିଛି ଜଣାପଡ଼େନି, ପଛ ସାଇଡ଼୍ ଏଇ ସାଇଡ଼୍ ଏଇ ପାଖାପାଖି ଅଛି। ଆଉ ଯାହା କିଛି ସାମ୍ନା ଆଡ଼େ ହେଇଥିଲେ ମୁଁ କହିଦେଇ ପାରିଥାନ୍ତି, ଆଉ ସାମ୍ନା ଆଡ଼େ ତ କିଛି ସେମିତି କିଛି ନାହିଁ, ପଛପଟେ ହେଇଛି। ଆଉ ପିଙ୍କି ବି ଥରେ ଦେଖିଥିଲା, ସେ ବି କହୁଥିଲା ଯେ ତୁମର ଏଠି ଚୁଟି ଉଠୁଛି ବୋଲିକି। ଆଉ ମୁଁ ବି ଏତେ ଧ୍ୟାନ ଦେଇନଥିଲି। ତାପରେ ସେ ଭାଇ ବି କହିଲେ ବେଳକୁ ମୁଁ କହିଲି ହଉ, ଦୁଇ ତିନି ଜଣ ତ କହିଲେ, ଆଉ ଦେଖାଯାଉ ଯାଇକି ଗୋଟେ ଦେଖିକି ଆସିବା। ଆଉ ସେ କେମିତି ସବୁ ମେଡ଼ିସିନ ଦେଉଛନ୍, ଆଉ ଗଲେ ଯାଇକି ଜଣାପଡ଼ିବ। ତ ବର୍ତ୍ତମାନ ହିଁ ଆସିଲି ମୁଁ, ଆଉ ବର୍ତ୍ତମାନ ଯିବି ଗାଧା ଗୁଡ଼ା କରିବା ପାଇଁ। ଆଉ ଆଜି ଆମର ରଥ ବି, ଆଉ ପୁରୀ ରଥ ବି, ଆଉ ଆମର ବାଙ୍ଗିରିପୋଷି, ସମୁଦ୍ରପୁର, ସିରସା ଏସବୁ ପାଖାପାଖି ରଥ, ବାରିପଦା ରଥ ଆସନ୍ତାକାଲି ହେବ। ଆଉ ଦେଖା ଯଦି ଯାଇପାରେ ହେଲେ ସନ୍ଧ୍ୟାବେଳେ ଦେଖିବୁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଉ ସମୁଦ୍ରପୁର ରଥ, ବାଙ୍ଗିରିପୋଷି ରଥ, ସିରସା ତ ଯାଇ ହେବନି କାରଣ ଟିକେ ଦୂର ହେଇଯିବ। ସୋ ଦେଖାଯାଉ ଯଦି ଯାଇ ହେଲେ, ମାନେ ବାଙ୍ଗିରିପୋଷି ଆଉ ସମୁଦ୍ରପୁର ଯଦି ଯାଇ ହୁଏ ହେଲେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye.